ମଙ୍ଗଳବାର ଦିନ 11ଟା ସମୟରେ ସୁନ୍ଦରଗଡ଼ ଯାତ୍ରା ପଡ଼ିଆରେ ଏକ ଦିବସୀୟ ଜିଲ୍ଲାସ୍ତରୀୟ ଲକ୍ଷପତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୋଜ ସତ୍ୱାନ ମହାଜନ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ସାହୁ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ସୁରଞ୍ଜନ ସାହୁ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତୃଣମୂଳ ସ୍ତରରେ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ପାଇଁ ଉପଯୁକ୍ତ ପ୍ରଶିକ୍ଷଣ ଦେବା ନେଇ କର୍ମଶାଳାରେ ଆଲୋଚନା କରାଯାଇଥିଲା। ଲକ୍ଷପତି ଦିଦି ହୋଇଥିବା ମହିଳାମାନେ ପ୍ରେରଣାଦାୟୀ ଆଲୋଚନାରେ ଭାଗ ନେଇ ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି କର୍ମଶାଳାରେ ଜିଲ୍ଲାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ସମ୍ଭାବ୍ୟ ଲକ୍ଷପତି ଦିଦି ଏବଂ ଲକ୍ଷପତି ଦିଦି ଉପସ୍ଥିତ ଥିଲେ। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ରାଜ୍ୟ ସରକାର ଏହି ଯୋଜନା କାର୍ଯ୍ୟକାରୀ ଆସୁଛି।
ସମସ୍ତଙ୍କୁ ନମସ୍କାର। ଆମେ ସଦର ବ୍ଲକ ସଦର ସୁନ୍ଦରଗଡ଼ ସଦର ବ୍ଲକ ଭେଡ଼ାପାଲ ପଞ୍ଚାୟତର MBK। ଆମେ ତ ଲକ୍ଷପତି ଦିଦିରେ SHG ମାମାନଙ୍କୁ ଟ୍ରେନିଂ ଦେଇଥିଲୁ ଆଉ ସମସ୍ତ SHG ମାମାନଙ୍କୁ ବୁଝେଇଥିଲୁ କି ଯେ ଗୋଟେ SHG ମା ମାନେ ଲକ୍ଷପତି ଦିଦି କିପରି ହେଇପାରିବ, ଲକ୍ଷପତି ଦିଦି ହେଲେ କ'ଣ ତାଙ୍କ ସୁବିଧା ହେବ, କ'ଣ ମାନେ ଲକ୍ଷପତି ଦିଦି ହେଲେ ତାଙ୍କେ କି କି ସୁବିଧା ମିଳିବ, କାଣା ତାଙ୍କେ କାଣା କରିପାରିବେ, ସବୁ ସେଇ ବିଷୟ ବୁଝାଗଲା।
ଦେଖନ୍ତୁ, ସରକାର ଏ ଯୋଜନା ସରକାରର କେତେ ସହମତି ରହୁଛେ ଏବଂ SHG ଗ୍ରୁପରେ ଆଉ କାଁ କାଁ କାର୍ଯ୍ୟକ୍ରମ ଆପଣମାନେ ଭାବୁଛନ୍ ହେଇପାରବା?
SHG ମା ମାନକେ କେନ୍ତା ବଢ଼ବେ, ସେଟା ତ ସବୁବେଳେ ଆମର ପ୍ରୟାସ ଚଲିছে। ଆମର ମାନେ ସବୁ କ୍ୟାଡର ମାନଙ୍କ SHG, CRP, MBK, bank ମିତ୍ର ସମସ୍ତଙ୍କର ତାଙ୍କ SHG ମା ମାନେ କେନ୍ତା ନିଜର ନିଜେ ଠିଆ ହେବେ, ସେଥିଲାଗି ତ ଆମେ ପୁରା ସରକାର ଆମକୁ ମାନେ ପ୍ରୟାସ କରିଛୁ, ସରକାର ଆମର ପ୍ରୟାସ ଚାଲିଛେ। କିନ୍ତୁ ସବୁ ମା ନିଜର ନିଜେ ଠିଆ ହେବେ, ଦୁଇ ପଇସା କମେଇ ପାରବେ, ସେଥିଲାଗି ଆମେ ସବୁ ମାନେ କ୍ୟାଡର ମାନେ ସମସ୍ତେ SHG ମାନଙ୍କୁ ସପୋର୍ଟ କରୁଛୁ।
ପରିଚୟ।
ନମସ୍କାର, ମୁଁ ଭୂମତି ପ୍ରଧାନ।
ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ବିଷୟରେ, ଲକ୍ଷପତି ଦିଦି ବିଷୟରେ।
କେନ୍ତା କାଁ ଟ୍ରେନିଂ ଚାଲିଛେ, କେନ୍ତା କାଁ ଆପଣ କାଁ ଚାଲିଛେ?
ଆମର MBK ଦିଦି ମାନେ ଆମକେ ଲକ୍ଷପତି ଦିଦି ବିଷୟରେ ଟ୍ରେନିଂ ଦେଇଛନ୍। ଆମେ ଲକ୍ଷପତି ଦିଦିର ଟ୍ରେନିଂ ନେଇଛୁ ଆଉ ଆମେ ବି ଆଗକୁ ଲକ୍ଷପତି ଦିଦିର କାମ କରୁଛୁ। ଆଗେ ଆମେ ବି ଲକ୍ଷପତି ଦିଦି ହେମୁ, ଆମେ ଆଶା ରଖିଛୁ।
ସରକାର କେ କାଁ କହିବେ?
ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ରାଣୀ ପଟେଲ, ଗ୍ରାମ ଗିରିଙ୍କେଲା, ପଞ୍ଚାୟତ ଗିରିଙ୍କେଲା, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼। ମୁଁ ତ ପ୍ରଥମେ ଗୃହିଣୀ ଥିଲି ଆଉ SHG କ'ଣ ମୁଁ ଜାଣିନଥିଲି। SHGରେ ମିଶିଲା ପରେ, ମୋର SHGର ନାମ ହରିକୃଷ୍ଣ SHG। SHGରେ ମିଶିଲା ପରେ ମୁଁ କିଛି ସଞ୍ଚୟ କଲୁ, 20 ଟଙ୍କା ଲେଖା ପ୍ରଥମେ ସଞ୍ଚୟ କଲୁ। ତାପରେ ଦେଖିଲୁ ସଞ୍ଚୟ କମ୍ ହେଇଗଲା ବୋଲେ ଆମକୁ ଋଣ କମ୍ ମିଳିଲା। ତାହେଲେ ତାପରେ 50 ଟଙ୍କା ଲେଖା କଲୁ, ଏବେ ଆମେ 100 ଟଙ୍କା ଲେଖା କରୁଛୁ। ଯେତେବେଳେ 20 ଟଙ୍କା ଲେଖା ସଞ୍ଚୟ କରୁଥିଲୁ, ସେତେବେଳେ ବ୍ୟାଙ୍କରୁ ଆମେ 50,000 ଟଙ୍କା ଋଣ ଆଣିଥିଲୁ ଆଉ ସେ 50,000 ଟଙ୍କାକୁ 10 ଜଣରେ 5,000 ଟଙ୍କା ଲେଖା ଭାଗ କରିଥିଲୁ। 5,000 ଟଙ୍କା ମୁଁ ନିଜେ ନେଇକି ଚାଷବାସରେ ଲଗେଇଥିଲି ଆଉ ଲାଭ ମଧ୍ୟ ପାଇଥିଲି। କିନ୍ତୁ କମ୍ ଲାଭ ହେଇଥିଲା ସେଟା, କମ୍ ଋଣ ନେଇଥିବାରୁ କମ୍ ଲାଭ ହେଇଥିଲା। ସେଥିପାଇଁ ଅଧିକରୁ ଅଧିକ ଋଣ ନେଇକି ମୁଁ ଏମିତିକି 8 ଥର ଋଣ ନେଇଲି। ଆମ SHG ତରଫରୁ 8 ଥର ଋଣ ନେଇକି ବିଭିନ୍ନ ପ୍ରକାର ଚାଷ କରିଥିଲି, ଯଥା ଧାନ ସହିତ ଚିନାବାଦାମ, ପୋଟଳ, ଆଖୁ ଏବଂ ମାଛ ଚାଷ ସହିତ ପନିପରିବା ଚାଷ ମଧ୍ୟ କରିଛି। ଧାନ ଚାଷରେ 50,000 ଟଙ୍କା ଖର୍ଚ୍ଚ କରିଥିଲି ବେଳେ 1.5 ଲକ୍ଷ ଟଙ୍କା ହେଇଥିଲା। ସେହିପରି ପୋଟଳରୁ 30,000 ଖର୍ଚ୍ଚ କରିଥିଲି, 60,000 ହେଇଥିଲା। ଆଉ ଆଖୁରୁ 30,000 ଖର୍ଚ୍ଚ କରିଥିଲି, ସେତେ ଗୁଡ଼ ବିକ୍ରି କରି 70,000 ଟଙ୍କା ଇନକମ୍ କରିଥିଲି। ସେହିପରି ପନିପରିବା ଚାଷ, ମାଛ ଚାଷରେ ମଧ୍ୟ ଲାଭ ପାଇଥିଲି। ତା ବ୍ୟତୀତ ସିଲେଇ କାମ ମଧ୍ୟ ମୁଁ କରେ, ସେଥିରେ ମଧ୍ୟ ଲାଭ ପାଇଥିଲି। ପ୍ରତି ବର୍ଷରେ 2 ଲକ୍ଷରୁ ଅଧିକ ଟଙ୍କା ମୁଁ ରୋଜଗାର କରିପାରୁଛି। ସେଥିପାଇଁ ଭଲ ପିଲାମାନଙ୍କୁ ମୁଁ ଭଲ କଲେଜରେ, ବଡ଼ ଝିଅକୁ କଲେଜରେ ରାଉରକେଲାଠାରେ ପଢ଼େଇ ପାରୁଛି ଆଉ ସାନ ପୁଅଟା ସରକାରୀ ବିଦ୍ୟାଳୟରେ ପାଠ ପଢ଼ି ପାରୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ବହୁତ ସୁବିଧା ଯୋଗାଇ ଦେଇଛନ୍ତି। ତେଣୁକରି ଓଡ଼ିଶା ଜୀବିକା ମିଶନ ଶକ୍ତିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଲକ୍ଷପତି ଦିଦି କର୍ମଶାଳାଟା ଅନୁଷ୍ଠିତ ହେଉଛି। ଏହା ଆମର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇସାରିଲାଣି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ମାଆମାନଙ୍କୁ, ଯେଉଁ ଗାଁ ଗହଳିରେ ଯେଉଁ ମାଆମାନେ ବିଭିନ୍ନ ଗ୍ରୁପରେ କାମ କରୁଛନ୍ତି, ସେମାନେ କିଭଳି ଆର୍ଥିକ ଭାବରେ ତାଙ୍କର ସ୍ୱାବଲମ୍ବୀ ହେଇପାରିବେ, ତାଙ୍କ ଆର୍ଥିକ ମାନଦଣ୍ଡ କିପରି ଆହୁରି ଉନ୍ନତ ହେଇପାରିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେଥି ନିମନ୍ତେ ଆଜି ଏଇଟା ଏଇ କର୍ମଶାଳାରେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟାଲ ଅଫିସର ମାନେ ଅଛନ୍ତି, ଯେଉଁମାନେ ଟ୍ରେନର ଅଛନ୍ତି, CDPO, ଆମର ଏଗ୍ରିକଲଚର ଅଛନ୍ତି, ହର୍ଟିକଲଚର ଅଛନ୍ତି, ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଅଛନ୍ତି, ଲିଡ୍ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ସେମାନେ ମାଆମାନଙ୍କୁ।
ସଚେତନ କରାଇବେ ଯେ କେଉଁ ସ୍କିମ୍ କଲେ କେତେ ଲାଭ ପାଇବେ, ସେ ସ୍କିମ୍ କଲେ କିଭଳି ନିଜର ଆର୍ଥିକ ମାନଦଣ୍ଡ ବଢ଼ିପାରିବ, ସେ ନିମନ୍ତେ ଡିଟେଲ୍ସ ସେମାନେ ବୁଝେଇବେ। ତା ବାଦ ଆମର ଏଥିପାଇଁ ଦରକାର ଫାଇନାନ୍ସ। ଫାଇନାନ୍ସଟା ଆମର LDM ବୁଝେଇବେ, କିଭଳି ବ୍ୟାଙ୍କରୁ ସହଜରେ ଋଣ ପାଇପାରିବେ, ଯାହାଫଳରେ କି ସେମାନେ ଗାଁ ଗହଳିରେ ବିଭିନ୍ନ ପ୍ରକାର ଉଦ୍ୟୋଗ ଆରମ୍ଭ କରିକିରି ନିଜେ ମାନେ ସ୍ୱାବଲମ୍ବୀ ହୋଇପାରିବେ, ନିଜର ଆର୍ଥିକ ଅଭିବୃଦ୍ଧି କରିପାରିବେ ଏବଂ ପରିବାରକୁ ମଧ୍ୟ ଶାନ୍ତି ଶୃଙ୍ଖଳାରେ ରକ୍ଷା କରିପାରିବେ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।